ବାସୁଦେବପୁର ଟାଉନ ହଲ୍ ପରିସରରେ ଆମ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି କିଶୋର କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜଗବନ୍ଧୁ ବେହେରା, ଅମର ବାରିକ, ସୁଧାକର ଦାସ, କୃଷ୍ଣଚନ୍ଦ୍ର ମେଳା, ଦିଗମ୍ବର ଜେନା ପ୍ରମୁଖ ମଞ୍ଚାସୀନ ରହି ନିଜର ମତପୋଷଣ କରିଥିଲେ। ରମାକାନ୍ତ ଡାଙ୍ଗୁଆ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଭଦ୍ରକ ଜିଲ୍ଲା ତଥା ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବୋଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ସନ୍ଧ୍ୟା ବୈଠକରେ ଅତିଥିମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ପାଦକ ଶ୍ରୀ ଡାଙ୍ଗୁଆ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିରଞ୍ଚି ନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ବାସୁଦେବପୁର ପୌରାଧ୍ୟକ୍ଷା ନିବେଦିତା ବେହେରା, ବାସୁଦେବପୁର ପୌର ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ଓଇଜେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ହେମନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକଙ୍କୁ ସରକାର ଏବଂ ଉପେକ୍ଷା ଓ ସାମ୍ବାଦିକଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ସଭାପତି ଶ୍ରୀ ମହାପାତ୍ରଙ୍କ ଉପାଦେୟ ବକ୍ତବ୍ୟ ପରେ ପତ୍ରିକା ସାମ୍ବାଦିକର ସ୍ୱର ଲୋକାର୍ପିତ ହୋଇଥିଲା। ଏହି ଅବସରରେ ବ୍ଲକ ଶ୍ରମ ଅଧିକାରୀ ମନୋରଞ୍ଜନ ନାୟକଙ୍କୁ ସମ୍ବୋଧିତ କରାଯାଇଥିଲା। ଦୈତାରୀ ବେହେରାଙ୍କ ସଂଯୋଜନାରେ ଅମିୟଭୂଷଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବରେ ଆମ ସାମ୍ବାଦିକ ସଂଘ ବାସୁଦେବପୁର ଗୋଟେ ଅଗ୍ରଣୀ ସାମ୍ବାଦିକଙ୍କର ସଂଘ। ଆଜି ତାର ବାର୍ଷିକ ଉତ୍ସବ, ତୃତୀୟ ବର୍ଷ ବାର୍ଷିକ ଉତ୍ସବ ହେଉଛି ଏବଂ ଯାହା ଦେଖୁଥିବେ, ଅନେକ ସାମ୍ବାଦିକ ବନ୍ଧୁମାନେ ଏବଂ ଅନେକ ଗେଷ୍ଟ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି ଏବଂ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହୋଇଛି। ୟା ପୂର୍ବରୁ ଦିନ ତମାମ ଅନେକ କାର୍ଯ୍ୟକ୍ରମ ହୋଇଥିଲା, କମ୍ପିଟିସନ୍ ହେଇଥିଲା, ଡ୍ୟାନ୍ସ ହେଇଥିଲା, ଗୀତ ଗାଇବା ହେଇଥିଲା ଏବଂ ଆଜି ସବୁଠୁ ଭଲ କଥା ହେଉଛି, ଏଇ ସନ୍ଧ୍ୟାରେ ବଡ଼ ବଡ଼ ସନ୍ଧିକାର କୁହନ୍ତୁ, ଉପସ୍ଥାପକ କୁହନ୍ତୁ, ବଡ଼ ବଡ଼ ସାମ୍ବାଦିକ ଆସି ମଧ୍ୟ ସାମ୍ବାଦିକତା କ'ଣ, ପ୍ରକୃତରେ ଜର୍ଣ୍ଣାଲିଜିମ କ'ଣ, ସେ ବାବଦରେ କହିଛନ୍ତି। ବହୁତ ଭଲ ଭଲ କଥା କହିଛନ୍ତି। ଆଉ ମୁଁ ଆଶା ରଖିବି, ବାସୁଦେବପୁର ଅଞ୍ଚଳର ଯେତେକ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ କିଛି ଶିକ୍ଷା ଲାଭ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେ ସାମ୍ବାଦିକ ଅଛନ୍ତି ଆମ ଅଞ୍ଚଳରେ, ତାଙ୍କ ଭିତରେ ପରସ୍ପର ଭିତରେ ଗୋଟେ ଭଲ ଭଲ ପାଇବା ରହୁ, ଗୋଟେ ଭାଇଚାରା ରହୁ, ଏହା ମୁଁ ଆଶା
ମୁଁ ଅଧ୍ୟାପକ ବିରଞ୍ଚି ଦାସ। ନିଶ୍ଚିତ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଏଇ ଗଣମାଧ୍ୟମ। ଗଣମାଧ୍ୟମର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ଏ ସମାଜ ପ୍ରତି ବହୁତ ଦାୟିତ୍ୱ ଅଛି। ଠିକ ତାର ସେଇ କ୍ରମରେ ଦେଖିବାକୁ ଯାଏ, ତାହେଲେ ଆମ ସମାଜର ମଧ୍ୟ ସେମାନଙ୍କ ପ୍ରତି ଅନେକ ଦାୟିତ୍ୱ ଅଛି। ଅନେକ ସମୟରେ ଦେଖାଯାଏ, ଅନେକ କଷ୍ଟ ଏବଂ ଶ୍ରମ ସ୍ୱୀକାର କରିକି ସାମ୍ବାଦିକ ମାନେ କାର୍ଯ୍ୟ କରନ୍ତି, କିନ୍ତୁ ସରକାରଙ୍କର ଯୋଉ ପ୍ରକାର ସମ୍ବେଦନଶୀଳତା ରହିବା କଥା, ଯୋଉ ପ୍ରକାର ଦାୟିତ୍ୱ ରହିବା କଥା, ସେଥିରେ କୋଉଠି ନା କୋଉଠି ଉଣା ଦେଖାଯାଏ। ସେଥିପାଇଁ ସାମ୍ବାଦିକ ମାନେ ଅନେକ ସମୟରେ ସଂଗଠିତ ହେଇକି ସେମାନେ ସ୍ୱର ଉତ୍ତୋଳନ କରିବା ପାଇଁ ଏଭଳି କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ବାସୁଦେବପୁର ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମ ସାମ୍ବାଦିକ ସଂଘ ବ୍ୟାନରରେ ଆଜିର ଏହି କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଧନ୍ୟବାଦର କାର୍ଯ୍ୟକ୍ରମ। ମୁଁ ନିଶ୍ଚିତ ଭାବରେ ଆଶା କରିବି, ସରକାରଙ୍କର ମଧ୍ୟ ସାମ୍ବାଦିକ ମାନଙ୍କ ପ୍ରତି ଯାହା କର୍ତ୍ତବ୍ୟ ଅଛି, ସେଥିପ୍ରତି ଧ୍ୟାନ ଦେବା ଦରକାର। କାରଣ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରୋଜଗାର ନାହିଁ, ସୁରକ୍ଷା ନାହିଁ, ସାମାଜିକ, ଆର୍ଥିକ ଆଉ ଏବଂ ସେମାନଙ୍କର ଆଇନଗତ ସୁରକ୍ଷା ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା। ସାମ୍ବାଦିକ ଯଦି ସୁରକ୍ଷିତ ମନେ କରିବ, ତାହେଲେ ଭଲ ସମ୍ବାଦ ଖବର ଆସିବ ବାହାରକୁ, ସାଧାରଣ ଲୋକର ସମସ୍ୟାକୁ ସେ ବାହାରକୁ ଆଣିବ ଏବଂ ସରକାର ମଧ୍ୟ ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ମୁଁ ଆଶା କରିବି, ଏଥିପ୍ରତି ରାଜ୍ୟ ସରକାର ଏବଂ ଆମ ବ୍ୟବସ୍ଥା ଏବଂ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର।
ଦେଖନ୍ତୁ, ବାସୁଦେବପୁର ଅଞ୍ଚଳରେ ଆମ ସାମ୍ବାଦିକ ସଂଘ ନାମରେ ଯେଉଁ ସଂଗଠନଟି ସାମ୍ବାଦିକ ଭାଇମାନଙ୍କର ଗଢ଼ି ଉଠିଛି, ଏଠାର ବିଭିନ୍ନ ବର୍ଗର ଲୋକଙ୍କୁ, ବିଭିନ୍ନ ଅନୁଷ୍ଠାନକୁ ଏଥିରେ ସାମିଲ କରାଯାଇଛି। ସାମ୍ବାଦିକମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ତ ଏ ଉତ୍ସବର ଗୋଟେ ପ୍ରମୁଖ ଲକ୍ଷ୍ୟ ହଉ, ସାମ୍ବାଦିକମାନଙ୍କ ଭିତରେ ସଂହତି ସ୍ଥାପନ ପାଇଁ ଗୋଟେ ଉଦ୍ୟମ ହଉ ଏବଂ ଆମେ ଦୀର୍ଘ 78 ବର୍ଷ ଧରି ଦାବି କରି ଆସୁଛୁ, ଯୋଉଟା ସରକାରଙ୍କର କାମ ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ। ତା ବହୁତ ବଡ଼ କଥା ରହିଛି ଯେ ଯଦି ସାମ୍ବାଦିକମାନେ ସୁରକ୍ଷିତ ଅବସ୍ଥାରେ ନିର୍ଭୟରେ କାମ ନ କରନ୍ତି, ତାହେଲେ ଗଣତନ୍ତ୍ର ବିପନ୍ନ ହେବ। ତେଣୁକରି ସାମ୍ବାଦିକ ସୁରକ୍ଷା ଆଇନ ସାମ୍ବାଦିକମାନଙ୍କର ଅପେକ୍ଷା ସରକାରଙ୍କର ବେଶୀ ଆବଶ୍ୟକତା ଅଛି, ବ୍ୟବସ୍ଥାର ବେଶୀ ଆବଶ୍ୟକତା ଅଛି। ସେ ଦାବି ଆମେ କରୁଛୁ ଏବଂ ସାମ୍ବାଦିକମାନଙ୍କୁ ସର୍ବନିମ୍ନ ଯେଉଁ ସୁବିଧା ସୁଯୋଗ ଏବଂ ସମ୍ମାନ, ତାଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏ ସରକାର ମଧ୍ୟ ଟିକେ ଦାୟିତ୍ୱବାନ ହେଇକି ତୁଲାନ୍ତୁ। ସାମ୍ବାଦିକ ସଂଘ ଗୁଡ଼ିକ ସମସ୍ତେ ଏକାଠି ହେଇକି ସାମ୍ବାଦିକମାନଙ୍କ ସ୍ୱାର୍ଥ ପାଇଁ କାମ କରନ୍ତି। ବିଶେଷ କରିକି ମୁଁ ସେଇ ଉଦାହରଣଟି ରଖିବି ଏବଂ ଗୋଟେ ନିବେଦନ ରଖିବି ଯେ ଆମ ସାମ୍ବାଦିକ ସଂଘ ସାମ୍ବାଦିକମାନଙ୍କର ଏକତା ଏକତ୍ରିତ କରିବାର ଗୋଟେ ପ୍ରୟାସ ନେଉ ଏବଂ ସମସ୍ତଙ୍କୁ ଏକାଠି କରିକି ସାମ୍ବାଦିକଙ୍କର ସମ୍ମାନ ରକ୍ଷା ଏବଂ ସ୍ୱାର୍ଥ ରକ୍ଷାରେ ସହାୟକ ହୁଅନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।